ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ଥିବେ। ତ ଏବେ ମୋର ଭାତଟା କରିକି ରଖିଦେଇଛି। ତ ଭାତଟା ଖାଇବାକୁ ଦିନେ ଦିନେ କେହି ଇଚ୍ଛା କରନ୍ତିନି। ହଁ, ଭାତ ଡାଲି ସବୁବେଳେ କେତେ ଖାଇବେ? ତ ସେଥିପାଇଁ ମୁଁ କହିଲି, ହଉ ଚାଲ, ଠିକ୍ରେ ଗୋଟେ ରାଇସ୍ ଆଇଟମ୍ ବନେଇଦେବି। ତ ମୁଁ କ'ଣ କଲି, ସେଇଟା ବିନ୍ସ, ଫୁଲକୋବି, ଗାଜରକୁ ଛୋଟ ଛୋଟ କରିକି କାଟିଦେଲି। ତା ଦେହରେ ତେଲ ପକାଇଦେଲି। ତେଲରେ ଖଣ୍ଡେ ମରାଠି ମଗୁ ଗୋଟେ ଆଉ ଡାଲଚିନି ଖଣ୍ଡଟେ ପକାଇଦେଲି, ଜିରା ପକାଇଦେଲି, ପରିବା ସବୁ ପକାଇଦେଲି, ପିଆଜ ପକାଇଦେଲି, ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇଦେଲି, ରସୁଣ ପକାଇଦେଲି। ସବୁ ଭାଜି ହେବା ପରେ ଭାତ ପକାଇଦେଲି, ବହୁତ ଭଲକି ମିଶାଇଦେଲି। ବହୁତ ଟେଷ୍ଟି ଦହି ରାଇତା ବନେଇଦେଲି, ଖାଇବାକୁ ବହୁତ ଟେଷ୍ଟି। ଏଇଟା ଶୀତ ଦିନେ ତ ସବୁ ପ୍ରକାର ଭେଜିଟେବୁଲ୍ ମିଶୁଛି। ପିଲାମାନଙ୍କୁ କରିକି ଦିଅନ୍ତୁ, ପିଲା ବହୁତ ଖୁସି ହେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।